ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 5 ବାଜିଲାନ। ଆଉ ଏଇଟା ମୁଇଁ କିଚେନ୍ ଟିକେ ପୁରା ଇହାଦେ କ୍ଲିନ୍ କଲି। ଆଉ ପିଠା ଟିକେ ସକାଲେ ବତୁରେଇଥିଲି ବେଲେ ଇହାଦେ ବାଟିଲି, ଲାଇନ୍ ନାଇଁ ଥାଇ, 2 ବଜେ ଆସ୍ଲା। ତ ଏଇଟା ବତୁରେଇଛେ ଆଉ ଚାହା ଆଜିକା ଟିକେ ଇଚ୍ଛା ଲାଗଲା, ଚାହା କପେ ପିଇ ଦେଇଛେ। ଆଉ ଇନର୍ କୁଲର୍ କାହିଁ ଗଲା ବୋଲି ଭାବୁଥିଲେ, କୁଲର୍ ସଫା କରିଛେଁ, ଟିକେ ଗରମ ଲାଗଲାନ। ତ ଦେଖୁନ୍, କ୍ଲିନ୍ କରିଦେଇଛେ ପୁରା କୁଲର୍ଟା, ଏଇଠାନେ ଆନିକି ଥୋଇ ଦେଇଛେ। ଆଉ ଏଇଟା କିଛି ପରିବା ଆନିଛେନ୍, ରଖିଦେସି ଆଉ ରନ୍ଧାବଢ଼ା କର୍ମି। ଆଉ ଚାହା ପାନି ଆମେ ପିଉଛୁଁ, ବହୁତ ଗରମ ଲାଗୁଛେ। କବାଟ ଟିକେ ଓଳେଇ ଦେମା ରହ। କାଣା ଆନିଛନ୍ ଦେଖ୍ସି, ବାହାର କରି ରଖିବ। ପତାଲି ଅଛି, ଏଇଟା ଅଛି ଭେଣ୍ଡି, ଏଇଟା ଅଛି ଜଲସେମି, ଏଇଟା ଅଛି ଆମ୍ବ, ସେରି ଦେଖୁନ୍, ଏଇଟା ଅଛି ଲେମ୍ବୁ, ଏଇଟା ଅଛି ପିଆଜ, ପୁରା ଦେଶୀ ପିଆଜ, ଆଉ ଏଇଟା ଅଛି ଆଲୁ। ତ ରଖିଦେସି ମୁଇଁ ପିଆଜକୁ ପହେଲା। ତ ଫ୍ରେଣ୍ଡସ୍ ଦେଖୁନ୍, କିଚେନ୍ କୁଚନା ତ ମୁଇଁ ସବୁ ସାଫ୍ କରିଦେଇଛେ, ଖାଲି ଏଇଟା ଦୁଇଟା ପଡ଼ିଛେ କରେଇ ଗଞ୍ଜ। ଆଉ ଏଇଟା ବନାମି ମୁଇଁ ବନ୍ଧାର ତରକାରୀ। ତ ମସଲା କଷି ଦେଇକିରି ଦେଖୁନ୍, ବନ୍ଧାକେ ଜଷ୍ଟ ଲଗେଇଛେ, ବନ୍ଧା, ବେଗନ ଆଉ ଝୁଲେ ଆଉ ଆଲୁ କରି ତରକାରୀ ହେବା। ଡାଇରେକ୍ଟ ଲଗେଇ ଦେଇଛେ ସବୁ କଷିଟା ବୋଲିକରି ମସଲା କଷିକରି। ତ ଏଇଟା ଭଲସେ ମିକ୍ସ କରିଦେମି, ନୁନ୍ ନୁନା ତ ସବୁ ଦେଇ ସାରିଲିନ, ଆଉ ଢାପିଦେମି। ଦେଖୁନ୍, ଏଇଟା ବସଲା। ତାପରେ ବର୍ତନ ଟିକେ ଧୋଇଦେମି ଇହାଦେକା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ଟାଇମ୍ ହେଇଯାଇଛେ ଇହାଦେକା 11:30 ହେଲାନ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜ୍ ଗୁଟେ ରେସିପି ସେୟାର କରବି, ଯେନ୍ଟାକି ମୋର୍ ଶାଶୁ ମାର ରେସିପି ଏ। ଆଉ ଜଲସେମି ହେଡ଼ୁଆ ପାତଲଘଣ୍ଟା ତରକାରୀ କରବି, ବହୁତ ଟେଷ୍ଟି ଲାଗ୍ସି। ତ ପହେଲା ମୁଇଁ ହେଡ଼ୁଆ ଟିକେ ଭାଜି ଦଉଛେ, ବହୁତ ଦିନ ନାଇଁ କରିଥାଇ। ହେଡ଼ୁଆ ଭାଜି ସାରିଲା ପରେ ଦେଖୁନ୍, ମସଲାଟା ମୁଇଁ ବାଟି ଦେଇଛେ, ମସଲା ଲଗେଇକି ତରକାରୀ ବନାମା। ସିଝେଇକି ରଖିଦେଇଛେ, ଭାତ ହେଇଗଲାନ, ପଖାଳ ଭାତ, ଭେଣ୍ଡି ଭଜା କରିଛେ, ଆଉ ଗୋଟେ ତରକାରୀଟା ବନାମା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ କଷୁଛେ ମସଲା, ଯେନ୍ଟାକି ଜଲସେମି ହେଡ଼ୁଆର ତରକାରୀ ହେବା। ତ ସିଝେଇ କରି ତ ରଖିଦେଇଛେ ଜଲସେମିକେ, ହେଡ଼ୁଆ ବି ଅଲରେଡ଼ି ଭାଜି କରି ରଖିଲିନ। ଆଉ ଏଇଟା କଷା ହଉଛେ ମସଲା। ଆଉ ମସଲା ସିଝି ସାରିଲା କି ମୁଇଁ ପାତଲଘଣ୍ଟା ଦେଇକି ଢାପିକରି କଷି ଦଉଛେ। ଆଉ ଏଇଟା ହେଇ ସାରିଲା ପରେ ସବୁକେ ଲଗେଇ ଦେଇକରି ପାଏନ୍ ଟିକେ ଆଡ଼୍ କରିକି ଫୁଟବାର୍କେ ଦେମା, ତାପରେ ରେଡ଼ି ହେଇଯିବ ଆମର ତରକାରୀଟା ବି।
ଫ୍ରେଣ୍ଡସ୍ ଦେଖୁନ୍, ହେଡ଼ୁଆ ଜଲସେମି ତରକାରୀଟା ଲଗଭଗ ହେଇଯିବା, ସବୁ ଲଗେଇ ସାରିଲିନ ଆମେ। ଦେଖୁନ୍, ହେଡ଼ୁଆ ବି ଲଗେଇଦେଲିନ, ଜଲସେମି ଲଗେଇଦେଲିନ, ଆଉ ଫୁଟିଗଲା ଖାଲି ଓହ୍ଲେଇଦେବା। ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ନିଜେ ନିଜେ କିଚେନ୍ରେ ଥରେ କରି ଦେଖିବେ। ସୋ ଫ୍ରେଣ୍ଡସ୍ ଦେଖୁନ୍, ଫୁଟିଗଲାନ, ଆଉ ଟିକେ ମୁଇଁ ଝୋଲ୍ ଝୋଲ୍ ରଖ୍ମି, ଶୁଖା ଭାତ କରିଛେ ଅଧା, ପଖାଲ ଅଧା କରିଛେ। ତ ଦେଖୁନ୍, ହେଇଗଲାନ, ବନ୍ଦ କରିଦେମା ତାପରେ। ସୋ ଫ୍ରେଣ୍ଡସ୍ ଦେଖୁନ୍, ଇହାଦେ ମୁଇଁ ଲାଇନ୍ ଲୁନା ଲିଭେଇ ଦେଇଛେ, ଗରମ ଲାଗୁଛେ ଯେ, ବହୁତ ଗରମ ହେଲାନ। ଆଉ ଏଇଟା କପଡ଼ା ଟିକେ ଅଛି ଆଜ୍ଞାଟା, ଆଇରନ୍ କରସି ବସିକରି ଆରାମସେ, ଆଉ ତାପରେ ଖାନା ପିନା କର୍ମା। ତ ପହିଲା ମୁଇଁ ଫଟାଫଟ ଆଇରନ୍ ମାରିଦେସି। ଦେଖୁନ୍, ଭାତ ଆସିଗଲା, ତରକାରୀ ଆସିଗଲା, ଭେଣ୍ଡି ଭଜା, ଉଇଲ୍, ଲେମ୍ବୁ, ଲୁଣ। ଚାଲୁନ୍ ମୁଇଁ ଖାଇଦେସି ପହିଲା ଇହାଦିକା। Hello, hi friends, good evening ସମସ୍ତଙ୍କେ, ଜୟ ଜଗନ୍ନାଥ। ଆଉ ଇହାଦେ ଟାଇମ୍ ହେଇଯାଇଛେ ଆସିକିରି 6 ବାଜିଲାନ। ଆଉ ଆଜ୍ଞା ତ ଯାଇଛନ୍ ପ୍ରୋଗ୍ରାମ୍ ନୁହେଁ ଆସନ୍ତେ, ତ ମୁଇଁ ଆଜି ଭାବୁଛେ କାକରା ପିଠା ଟିକେ ବନାମି, ତ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଫିଲହାଲ ତ ମୁଇଁ ଫ୍ରେଶ୍ ହେଇଯାଇଛେ, ସନ୍ଧ୍ୟା ସନ୍ଧି ଦେମା, 6:30 ହେଇଯାଉ, ଆଉ ତାପରେ କାକରା ପିଠା ଆଜି ବନାମା। ତ ଚାଲୁନ୍।
ସୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ କଢ଼େଇଟା ବସେଇ ଦେଇଛେଁ ଆଉ ଗୁଡ଼ ବାଲା ପିଠା ବନାମି। ସେଥିର ଲାଗି ମୁଇଁ କିଛି ଗୁଡ଼ ବାହାର କରିକି ତାହାକେ ଭେଲା ଗୁଡ଼ ଏକିନି ଚୁପି ଦେଲି ମୁଇଁ। ଆଉ ଏଇଟା ଦେଖୁନ୍, ପେନ୍ ଟିକେ ବସେଇ ଦେଇଛେ, ଇଲାଚି, ଲବଙ୍ଗ, ନୁନ୍ ଦେଇ ଦେଇକିରି ସେଥିରେ କିନି ଫୁଟବା ଲାଗି ଦେଲି। ଆଉ ତାପରେ ଗୁଡ଼ ଇଏ ରଖିଦେଲି। ତ ଗୁଡ଼ ଫୁଟିଗଲା ପରେ ଦେଖୁନ୍ ଏଇଟା, ତାପରେ ଏଇଥିରେ ଆମେ ଦେମା ସୁଜି। ସୁଜି ଆଉ ଅଟାର ହିଁ ବନାମି। ତ ସୁଜି ଏଇଟା ଦେଖୁନ୍ ବାହାର କରୁଛେ। ଆଉ ପେନ୍ ଫୁଟିଗଲା କିନି ଆଉ ଏଥିରେ କିନି ଘାଟି ଘାଟି ସୁଜିକେ ଦେମା। ଆଉ ସୁଜି ହେଇସାରିଲା ବାଦ କିନି ଅଟାକେ ଦିଆହେବା। ତ ଇଲାଚି ଲବଙ୍ଗ ଟିକେ ଦେଲେ ତାର୍ ଫ୍ଲେଭରଟା କିଛି ନିଆରା ଲାଗ୍ସି, ଭଲ୍ ବି ଲାଗ୍ସି। ଆପଣମାନେ ତ ବନଉଥିବେ ନିଜ ନିଜର କିଚେନ୍ରେ। ତ ମୁଇଁ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ ହେଲା। ଆଉ ଦେଖୁନ୍, ଏଇଟା ମୁଇଁ ପହେଲା ଘାଟି ଦଉଛେ ସୁଜି ଦେଇ ଦେଇକରି। ଆଉ ସୁଜି ଆଉ ଅଟାର ବି ବହୁତ ଟେଷ୍ଟି ଲାଗ୍ସି। ଆର୍ ଗୁଡ଼ ମିଶାଲେ ଚିନି ବାଲା ବି ଭଲ୍ ଲାଗ୍ସି, ଲେକିନ୍ ଗୁଡ଼ର କଲର୍ ବି ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ସୁଜିଟା ହେଇଗଲାନ। ଆଉ ସୁଜି ଯେନ୍ତା ହେଇଗଲା କି ଦେଖୁନ୍, ପୁରା ଟିକେ ବହଲ ହେଇଗଲା କି ମୁଇଁ ତାପରେ ଏଥିରେ କିଛି ଅଟା ଆଡ଼୍ କରବି। ଅଟା ଟିକେ ଦେଇଦେଲେ ବହୁତ ସ୍ମୁଥ୍ ହେସି। ସୁଜିର ବି ଭଲ୍ ହେସି, ଲେକିନ୍ ମୁଇଁ ଅଟା ଟିକେ ମିଶାବି। ତାପରେ ଅଟା ଦେଇକରି ଭଲସେ ମିକ୍ସ କରିଦେମା। ତାପରେ ରେଡ଼ି ହେଇଯିବା ଆମର ଜତୁନିଟା। ଆଉ ଜତୁନି ରେଡ଼ି ହେଇସାରିଲା ପରେ ଆମେ ବନାମା ପିଠା। ତାପରେ ଫ୍ରେଣ୍ଡସ୍, ଏଟା ଦେଖୁନ୍, ମୁଇଁ ଗୁଟେ ଥାଲିରେ ନେଇଗଲି, ଟିକେ ଥଣ୍ଡା ହେଲା କି ଭଲସେ ତାହାକେ ମିକ୍ସ କରିଦେଲି। ଆଉ ଭଲସେ ନି ମେଦଲେ କିନି ପିଠା ଫାଟି ଯାଏସି। ତ ଭଲସେ ତାହାକେ ମିକ୍ସ କରିଦେଇକିରି ତାପରେ ବେଲା ପିଢ଼ାରେ ବେଲବି ଆଉ ଗ୍ଲାସ୍ ଗୁଟେରେ ସେପ୍ ଦେଇକିରି ତାକେ କାଟିମି। ତ ଦେଖିପାରୁଥିବେ ଆପଣମାନେ, ମୁଇଁ ବେଲା ପିଢ଼ା ଆନି ଯାଇଛେ ଆଉ ଗ୍ଲାସ୍ଟେ ଆନି ଯାଉଛେ। ଆଉ ବେଲା ବାଡ଼ିରେ କିନି ବେଲି କରି ସେପ୍ ଦେଇକିରି ତାକେ ଛୋଟ ଛୋଟ କରି ସୁନ୍ଦର ସୁନ୍ଦର କରିକିନି ଆମର୍ କାକରା ପିଠାଟା ରେଡ଼ି କରୁଛେଁ। ଆଉ ଏନ୍ତା କରି ହିଁ ମୁଇଁ ବନାସି। ହାତେ ବନାଲେ ବି ହେସି, ଲେକିନ୍ ଗୁଟେ ସେପ୍ ହେବା ବୋଲିକିନି ମୁଇଁ ଗ୍ଲାସ୍ର ୟୁଜ୍ କରୁଛେଁ। ତାପରେ ରେଡ଼ି ହେଇଗଲା ପରେ ଅର୍ସା ପିଠା ଛାଣିଦେମା, ରେଡ଼ି ହେଇଯିବା ଆମର୍ କାକରା ପିଠା, ସରି, ଅର୍ସା ପିଠା ବୋଲଛେଁ, କାକରା ପିଠା। ସୋ ଫ୍ରେଣ୍ଡ, ଦେଖୁନ୍, କାକରା ପିଠା ରେଡ଼ି ହେଇଗଲାନ, ଯୋଉ ଛାଣିଦେମା। ମୁଇଁ ତେଲ ବସେଇଦେଲିନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପହିଲା ଘନାଟା ମୁଇଁ ପକେଇଦେଲିନ ଆଉ ବହୁତ ସୁନ୍ଦର ଫୁଲୁଛେ। ଆଉ ଟିକେ ପିସି ହେଇଥିଲା ନିକେ ଫୁଲସି ଆଉ ବହୁତ ବଢ଼ିଆ ତାମାନେ ସର୍ ପଡ଼୍ସି, ଆର୍ ସର୍ ପଡ଼ଲେ ଯେ ଭଲ୍ ଲାଗ୍ସି ପିଠାଟା। ତ ପହିଲା ଘନା ତ ମୁଇଁ ଛାନି ଦଉଛେ, ଦେଖିପାରୁଥିବେ ଆପଣମାନେ। ଏନ୍ତା କରି ସବୁ ଛାନିଦେମା ଆଉ ରେଡ଼ି ହେଇଯିବା ଆମର୍ କାକରା ପିଠା।
ଦେଖୁନ୍, ଅଧା ଘଣ୍ଟାରେ ତିଆର ହେଇଗଲା ଆମର କାକରା ପିଠାଟା। ଆଉ କାକରା ପିଠା କେନ୍ତା ମାନେ ଜାନଲି କି ନି ଜାନଲି ଯେ ଆପଣମାନେ କମେଣ୍ଟ କରବେ। ମୁଇଁ ତ ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ କରିଛେ, ବଢ଼ିଆ ହେଇଛେ ନ। ଖାଇକରି ଫେର୍ ଟେଷ୍ଟ ବତାମା। ଆଜ୍ଞା ଆସନ୍, ସରପ୍ରାଇଜ୍ ଦେମା। ପୁରା ଥଣ୍ଡା ହେଇଯିବ, ଭରିଦେବି। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର କାକରା ପିଠା। ବହୁତ ଦିନ ଇଚ୍ଛା ଥିଲା ଖାଇବାର୍ ଲାଗି, ତ ଆଜି ଆଜ୍ଞା ଆସନ୍, ସରପ୍ରାଇଜ୍ ଦେମା। ଆଉ ଫେର୍ ଏହା ତ 7 ବାଜିଛେ, 8 ବାଜି ଫେର୍ ଡିନର ତିଆରି କର୍ମା।